ଆଜିଠୁ ଆରମ୍ଭ ହେଲା ସକାଳୁଆ ସ୍କୁଲ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ କ୍ଲାସ୍। ସକାଳ 6:30ରୁ ଦିନ 10:30 ଯାଏଁ ପାଠପଢ଼ା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ମୟୂରଭଞ୍ଜ ବାଙ୍ଗିରିପୋଷିରେ କାଳବୈଶାଖୀ ବର୍ଷା। ପ୍ରବଳ ବେଗରେ ପବନ ସହିତ କୁଆପଥର ମାଡ଼, ଭାଙ୍ଗିଲା ଗଛ, ବସ୍ କାଚ ନଷ୍ଟ। ଆସନ୍ତା 22 ଯାଏଁ ରାଜ୍ୟରେ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସାମ୍ନାକୁ ଆସିଲା ନବ ଦାସ ହତ୍ୟାକାଣ୍ଡ ଅଭିଯୁକ୍ତ ଗୋପାଳ ଦାସଙ୍କର ବୟାନ। ପୋଲିସକୁ କହିଥିଲେ ନବଙ୍କର ଲୋକ ତାଙ୍କୁ ମାରିଦେବେ ବୋଲି କରୁଥିଲେ ଭୟ, ତେଣୁ କେମିତି ଆଗ ହତ୍ୟା କରିବେ ଖୋଜୁଥିଲେ ସୁଯୋଗ। 2014 ନିର୍ବାଚନ ବେଳେ ନବଙ୍କର ଗାଡ଼ି ଅଟକାଇବାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ବୟାନକୁ ଚାର୍ଜସିଟ୍ରେ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଲୋ ଭୋଲ୍ଟେଜ୍ ପାଇଁ ରାତି ସାରା ରାସ୍ତାରୋକ। ନବରଙ୍ଗପୁର ଉମରକୋଟ ମୁଖ୍ୟ ରାସ୍ତା ସରଗୁଳି ଛକରେ ଶତାଧିକ ଚାଷୀଙ୍କର ଆନ୍ଦୋଳନ। ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶତାଧିକ ଟ୍ରକ୍। ଘଟଣାସ୍ଥଳରେ ପୋଲିସ ସହିତ ବିଭାଗୀୟ ଅଧିକାରୀଙ୍କର ବୁଝାସୁଝା। ଇସ୍କନ ଅଦିନିଆ ରଥଯାତ୍ରାକୁ ବିରୋଧ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଉଲ୍ଲଂଘନ ନ କରିବାକୁ ପୁରୀ ଗଜପତିଙ୍କର ପରାମର୍ଶ। ବିଦେଶରେ ଥିବା ଇସ୍କନ ସଂଗଠନ ଉପରେ ନିଷ୍ପତ୍ତି ଛାଡ଼ିଲେ ଇସ୍କନ କର୍ତ୍ତୃପକ୍ଷ। କହିଲେ ଅନ୍ତର୍ଜାତୀୟ ସଂଗଠନରେ ଉପସ୍ଥାପନ କରାଯିବ ପ୍ରଶାସନର ଅନୁରୋଧ। ପାଣ୍ଡିଆନକୁ ଟାର୍ଗେଟ କଲେ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। କହିଲେ ନବୀନଙ୍କୁ ଔଷଧ ଦେଇ ପାଗଳ କରି ରଖିଥିଲେ ପାଣ୍ଡିଆନ। ମେଡିସିନ ଦିଆଯାଉଥିବାରୁ କିଛି ବୁଝିପାରୁନଥିଲେ ନବୀନ। ପ୍ରମିଳା କହିଲେ ବିଜେପିରେ ନିଜର ମାର୍କେଟିଂ କରୁଛନ୍ତି ପଦ୍ମଲୋଚନ, ସେ କେମିତି ଜାଣିଲେ ବୋଲି ଉଠାଇଲେ ପ୍ରଶ୍ନ।